ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଅନୁଭବଙ୍କ ବିଷୟରେ କିଛି ଅଜଣା କଥା ଜାଣିବା। ଅନୁଭବଙ୍କ ପ୍ରଥମ ସ୍ତ୍ରୀ ଯିଏକି ବର୍ଷା ପ୍ରିୟଦର୍ଶିନୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି ଅନୁଭବ ମହାନ୍ତି ଦ୍ୱିତୀୟ ସ୍ତ୍ରୀ କିଏ, ସେ କେଉଁଠାରେ ରହୁଛନ୍ତି, ଅନୁଭବ ମହାନ୍ତି ଦ୍ୱିତୀୟ ସ୍ତ୍ରୀଙ୍କୁ ସେ କେବେ ବିବାହ କଲେ ଆଉ ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଅନୁଭବ ମହାନ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଅନୁଭବ ମହାନ୍ତି ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଥିଲେ। ଅନୁଭବ ମହାନ୍ତି 2019ରେ କେନ୍ଦ୍ରାପଡ଼ା ସାଂସଦ ଭାବରେ ଠିଆ ହୋଇଥିଲେ ଆଉ ସେଠାରେ ମଧ୍ୟ ଜିତିଥିଲେ। କିନ୍ତୁ ଏବର୍ଷ ଇଲେକ୍ସନରେ ଅନୁଭବ ମହାନ୍ତି ବିଜେଡି ପାର୍ଟି ଛାଡ଼ି ବିଜେପି ପାର୍ଟିରେ ଯୋଗ ଦେଇଛନ୍ତି। ବିଜେପି ପାର୍ଟିରେ ଯୋଗ ଦେବା ପରେ ସେ ଏବେ ନା ବିଜେପି ପାର୍ଟିରେ ହେଲେ ନା ଏବେ ବିଜେପି ପାର୍ଟିରେ ହେଲେ, ଏବେ ଅନୁଭବ ମହାନ୍ତି ନା ଏପଟ ହେଲେ ନା ସେପଟ ହେଲେ। ଆଉ ଏପଟେ ଅନୁଭବ ଏବଂ ବର୍ଷାଙ୍କର ଡିଭୋର୍ସ ମଧ୍ୟ ଫାଇନାଲ ହୋଇସାରିଛି। ଅନୁଭବ ବର୍ଷାଙ୍କ ଠାରୁ ଅଲଗା ହୋଇସାରିବା ପରେ ଏବେ ଅନୁଭବ ମହାନ୍ତି ଏକୁଟିଆ ହୋଇସାରିଛନ୍ତି। ଆଉ ଏପଟେ ଅନୁଭବ ଏବଂ ବର୍ଷାଙ୍କର ତିକ୍ତତା ମଧ୍ୟ ଠିକ୍ ଭାବରେ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇନାହିଁ। ଅନୁଭବ ବର୍ଷା ଅନୁଭବଙ୍କ ନାଁରେ ପୁରୀଘାଟ ଥାନାରେ ନିର୍ଯାତନାରେ ଅଭିଯୋଗ, ବହୁତ ସାରା ଅଭିଯୋଗ ଦେଇଥିଲେ। ତ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କ ନାଁରେ ନନ୍ ବେଲେବଲ୍ ୱାରେଣ୍ଟି କେସ୍ ଲାଗିଛି। ତାଙ୍କୁ ଏବେ ପୋଲିସ ଗିରଫ କରିବ। ଗିରଫ କଲେ ତାଙ୍କୁ କୌଣସି ବି ବେଲ୍ ମିଳିପାରିବ ନାହିଁ ଅନୁଭବ ମହାନ୍ତିଙ୍କୁ। ଆଉ ଏହାରି ମଧ୍ୟରେ ଅନୁଭବ ମହାନ୍ତିର ଦ୍ୱିତୀୟ ସ୍ତ୍ରୀଙ୍କୁ ନେଇ ବହୁତ ସାରା ଚର୍ଚ୍ଚା ହେଉଛି କି ଦ୍ୱିତୀୟ ସ୍ତ୍ରୀଙ୍କୁ ବର୍ତ୍ତମାନ ସମୟରେ ତାଙ୍କର ଦେଖିବାକୁ ମିଳିଛି, ଯିଏକି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି କି ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିଛନ୍ତି, ତାହା ପୁଣି ଜାଗୃତି ଶୁକ୍ଳାଙ୍କୁ। ଜାଗୃତି ଶୁକ୍ଳାଙ୍କୁ ଆଗାମୀ ଦିନମାନଙ୍କରେ ସେ ଦ୍ୱିତୀୟ ବିବାହ କରିବେ, କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କର ପ୍ରଥମ ସ୍ତ୍ରୀ ଠାରୁ ତାଙ୍କର କିଛି ବି ଡିଭୋର୍ସ ଫାଇନାଲ ହୋଇନାହିଁ। ତାଙ୍କର ଡିଭୋର୍ସ ଶୁଣାଣି ପାଇଁ କୋର୍ଟ ତାଙ୍କୁ ତାରିଖ ଦେଇଥିଲା, ଶେଷ ତାରିଖ ଦୁଇଥର ତାଙ୍କୁ ତାରିଖ ଦେଇଥିଲା, କିନ୍ତୁ ସେ ତାରିଖରେ ଅନୁଭବ ମହାନ୍ତି କୋର୍ଟର ଦ୍ୱାରସ୍ଥ ହୋଇନଥିଲେ। ତ ଏହି କାରଣରୁ କୋର୍ଟର ସିଏମସି କୋର୍ଟ ତରଫରୁ ଆଜି ଅନୁଭବ ମହାନ୍ତିଙ୍କୁ ନନ୍ ବେଲେବୁଲ ୱାରେଣ୍ଟି କାଗଜ ତାଙ୍କୁ ଦିଆଯାଇଛି, ଯାହାକି ପୋଲିସ ଯଦି ଅନୁଭବ ମହାନ୍ତିଙ୍କୁ ଗିରଫ କରେ ତାହେଲେ ଅନୁଭବକୁ ପୋଲିସ କୌଣସି ବି ଦଫା ରଫା ଲଗାଇ ପାରିବ ନାହିଁ କି କୌଣସି ବି ତାଙ୍କୁ ବେଲ୍ ମିଳିପାରିବ ନାହିଁ। ଏମିତି କିଛି ସେ ଇଏରେ ଫସି ପଡ଼ିଛନ୍ତି ଅନୁଭବ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଅନୁଭବ ମହାନ୍ତି କ'ଣ କରିବେ? ଅନୁଭବ ମହାନ୍ତି ତାଙ୍କ ପାରିବାରିକ କଳହକୁ ନେଇକି ସେ ସବୁବେଳେ ଚିନ୍ତାରେ ଥାଆନ୍ତି। ଆଉ ଏ ବର୍ତ୍ତମାନ ସମୟରେ ବହୁତ ବଡ଼ ଖବର ଆସିଯାଇଛି, ଏହି ମେ 23 ତାରିଖ ସୁଦ୍ଧା ତାଙ୍କୁ ପୋଲିସ ଗିରଫ କରିବ ଆଉ ତାଙ୍କୁ ବହୁତ ୱାରେଣ୍ଟି ମିଳିବ। ତେବେ ଦର୍ଶକ ବନ୍ଧୁ, ଏବେ କ'ଣ ହେବ? ଅନୁଭବ ମହାନ୍ତିଙ୍କୁ ପୋଲିସ ଗିରଫ କଲେ ଏବେ ଅନୁଭବ ମହାନ୍ତି କେମିତି ପୋଲିସଙ୍କ ଠାରୁ ମୁକୁଳିବେ? ଏବେ କ'ଣ ଘଟିବ? ଆପଣମାନଙ୍କର ମତାମତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।